ଅନୁଷ୍ଠିତ ହେଲା ଟାଉନ୍ ହାଇସ୍କୁଲ ଶକ୍ତି କ୍ଲବ ଓ ୟୁଥ୍ ଇକୋ କ୍ଲବର ପୁରସ୍କାର ବିତରଣ ଉତ୍ସବ। ପରିବେଶ ସୁରକ୍ଷା ଓ ଶକ୍ତି ଅପଚୟ ରୋକିବା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଉଦ୍ୟମକୁ ଅତିଥିଙ୍କ ପ୍ରଶଂସା। ବାଲେଶ୍ୱର ଟାଉନ୍ ହାଇସ୍କୁଲର ଶକ୍ତି କ୍ଲବ ଓ ୟୁଥ୍ ଇକୋ କ୍ଲବ ପକ୍ଷରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ମହାପାତ୍ର ଅଧ୍ୟକ୍ଷତା କରିବା ସହିତ ଶକ୍ତି କ୍ଲବ ଓ ୟୁଥ୍ ଇକୋ କ୍ଲବର କାର୍ଯ୍ୟଧାରା ଏବଂ ଦାୟିତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ।
ଆମର ବିଦ୍ୟାଳୟରେ ଗୋଟେ ୟୁଥ୍ ଆଣ୍ଡ ଇକୋ କ୍ଲବ ଏବଂ ଆଉ ଗୋଟେ ଏନର୍ଜି କ୍ଲବ। ତା ଆନୁକୂଲ୍ୟରେ ସରକାରଙ୍କର ଗାଇଡଲାଇନ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଫେଜ୍ ବାଇ ଫେଜ୍ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଦ୍ୱାରା ପିଲାମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ତାର ଯୋଉ ପିଲାମାନେ କୃତକାର୍ଯ୍ୟ ହେଇଥିଲେ, ତାଙ୍କର ବିଭିନ୍ନ ବିଷୟରେ କମ୍ପିଟିସନରେ ବିଭିନ୍ନ ପୁରସ୍କାର ଲାଭ କରିବେ ସେମାନେ ଏବଂ ତା ସହିତ ସେଇ ଯୋଉ କ୍ଲବ, ସେମାନଙ୍କର ଭୂମିକା କଣ, ତା ଆମେ କଣ କଣ କରିପାରିବୁ, ତା ବିଷୟରେ ବି ଆମେ ଅବଗତ ହବୁ।
ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିଏନ୍ଓଡିଏଲ୍ର ମହାପ୍ରବନ୍ଧକ ଶରତଚନ୍ଦ୍ର ମହାଳିକ, ଟାଉନ୍ ହାଇସ୍କୁଲ ପୁରାତନ ଛାତ୍ର ସଂସଦ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ କୁମାର ଖୁଣ୍ଟିଆ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ସାଙ୍ଗକୁ ଶକ୍ତି ଅପଚୟ ରୋକିବାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭୂମିକା ବେଶ୍ ପ୍ରଶଂସନୀୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ତେଣୁ ଆମେ ରହିବାଟା ବି ବହୁତ କଷ୍ଟ ହୋଇପଡ଼ିବ। ତେଣୁ ଇଲେକ୍ଟ୍ରିକଟା ନିହାତି ଦରକାର। ଆମର ଦୈନନ୍ଦିନ ଜୀବନର ସକାଳଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁବେଳେ ଇଲେକ୍ଟ୍ରିକ୍ ବିନା ଆମର ସୃଷ୍ଟି ପ୍ରାୟ ଅନ୍ଧାର। କଳକାରଖାନାଠୁ ଆରମ୍ଭ କରି ଯେକୌଣସି କାମରେ ଇଲେକ୍ଟ୍ରିକଟା ମୋଷ୍ଟ ଏସେନ୍ସିଆଲ ହେଇପଡ଼ିଛି, ଯେଉଁଟାକି ତାର ଉପଯୋଗିତା ରହୁଛି। କଳକାରଖାନାଠୁ ଆରମ୍ଭ କରି ଦେଶର ଉନ୍ନତିରେ କଳକାରଖାନାର ବି ସହଯୋଗ ରହୁଛି। କଳକାରଖାନାର ଯେଉଁଗୁଡ଼ାକ ସବୁ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଗୁଡ଼ାକ ସବୁ ବାହାରୁଛି, ସେ ସବୁ କୋଉଠି ଯାଉଛି ପିଲାମାନେ? ବାୟୁମଣ୍ଡଳ। ବାୟୁମଣ୍ଡଳ କାହିଁକି ଉତ୍ତପ୍ତ ହେଉଛି? ଦୀର୍ଘ 20-30 ବର୍ଷ ପୂର୍ବରୁ 28 ଡିଗ୍ରୀ ଟେମ୍ପରେଚର ଆମ ସମୟରେ, ହାଇସ୍କୁଲ ସମୟରେ 28 ଡିଗ୍ରୀଟା ଆମେ ହାଇ ବୋଲି ଭାବୁଛୁ। ଏବେ ସେଟା 50 ଡିଗ୍ରୀ ଧରିଲାଣି। କଣ ପାଇଁ ହେଲା ନା ଆମେ ବାୟୁମଣ୍ଡଳଟାକୁ ପୁରା ପ୍ରଦୂଷଣ କରିସାରିଲେ। କେମିତି, କଣ ପାଇଁ କରୁ ନା ଏଇ କଳକାରଖାନା କରିବା ଆମର ସମାଜ ପାଇଁ ଉପକାରିତା ରହିଛି, ଡେଭଲପମେଣ୍ଟ ପାଇଁ ରହୁଛି ସବୁ କିଛି। ତା ସହିତ ଆମେ ରଖିବା ଆମର ପରିବେଶ। ପରିବେଶ ମାନେ ବୃକ୍ଷରୋପଣ।
ଏହି ଅବସରରେ 50ରୁ ଅଧିକ ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସହକାରୀ ଶିକ୍ଷକ ଅକ୍ଷୟ କୁମାର ପାତ୍ର ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଦାମୋଦର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁମତି ରାଉତ, ସବିତା ପରିଡ଼ା, କଳ୍ପନା ରଥ, ଦେବସ୍ମିତା ଦାସ, ଜୟନ୍ତୀ ଚାଷୀ, ଭାରତୀ ରାଉଳ, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ଅବିନାଶ ବର୍ଦ୍ଧନ, ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟର କର୍ମଚାରୀମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।